ଆମର ଇନ୍ଦ୍ରଜିତ ଭାଇ ଯିଏ ରୋଲ୍ କରୁଛନ୍ତି, ତାଙ୍କ ପାଖକୁ ଯିବା ଆଉ ବିଭୀଷଣଙ୍କୁ ଭାଇଙ୍କ ପାଖକୁ ଯିବା। ଭାଇ, ଆପଣଙ୍କ ନାଁ କ'ଣ, କେତେ ବର୍ଷ ହେଲା କରୁଛନ୍ତି, କେଉଁ ରୋଲ୍ କରୁଛନ୍ତି, ଟିକେ ଅଭିଜ୍ଞତା କ'ଣ ଅଛି, ଏସବୁ ବିଷୟରେ କୁହନ୍ତୁ।
ମୋ ନାଁ ବିଜୟାନନ୍ଦ ଭୂୟାଁ। ମୁଁ ଇନ୍ଦ୍ରଜିତ ରୋଲ୍ କରୁଛି। ରୋଲ୍ କରିବା ମୋର 5-6 ବର୍ଷ ହେଇଯିବ।
ଆଉ କେତେ ବର୍ଷ ହେଲାଣି? 5-6 ବର୍ଷ ହେଇଯିବ। ଓରିଜିନାଲି ରିଲେସନରେ ବି ଦାଦା ପୁତୁରା, ମାନେ ନିଜ ଇଏ ନା ନାଇଁ, ଗାଁ ହିସାବରେ ଦାଦା ପୁତୁରା ତ, ଗାଁ ହିସାବରେ ଦାଦା ପୁତୁରା, କିନ୍ତୁ ଷ୍ଟେଜ୍ ଉପରେ ବି ଦାଦା ପୁତୁରା ରୋଲ୍ ନିଭାଉଛନ୍ତି। ସେ ବିଷୟରେ କିଛି କୁହନ୍ତୁ ଯେ ଆଉ ଗାଁ ଭିତରେ ଅଲଗା ଟାଇମ୍ ରାମଲୀଳା ସରିଗଲା, ଆଉ ଶତ୍ରୁତା କିଛି ନାହିଁ ତ?
ସବୁବେଳେ ଭଲ ସମ୍ପର୍କ।
ଆଚ୍ଛା, ସେଇଭଳିଆ ଚାଲିଥାଉ ଠାକୁରଙ୍କ ଅନୁଷ୍ଠାନ। ଆଉ ଆପଣଙ୍କର ଫେଭରେଟ୍ ରୋଲ୍ ତ ଇନ୍ଦ୍ରଜିତ କହିଲେ, ସେଥିରୁ କିଛି ଗୋଟେ ଡାଇଲଗ୍ ଗୋଟେ କୁହନ୍ତୁ, ଦର୍ଶକମାନେ ଆମର ଶୁଣିବେ। ଡାଇଲଗ୍ ଗୋଟେ କହିବେ, ଗୀତ ଗୋଟେ ଭଲ ଗୋଟେ କହିବେ ଆଜ୍ଞା।
ପିତା, ପିତା, ଏ କି ଆଶ୍ଚର୍ଯ୍ୟ! ଆଜି କାହାର ଆଜ୍ଞାରେ ବଶବର୍ତ୍ତୀ ହୋଇ, ଯାହାର ପରାମର୍ଶ ନେଇ ମୋର ଅତି ଆଦରର ପ୍ରାଣ ପ୍ରତିମା ଭାଇ ଅକ୍ଷୟକୁ ସାମାନ୍ୟ ବାନର ହସ୍ତରେ ମରାଇ କି ଶୋକ ସନ୍ତପ୍ତ ବାବାନଳ ସୃଷ୍ଟି କରିଛ? ସେ ମୂର୍ଖକୁ ଶତଧି।
କଣ୍ଠ ଗୋଟେ ଭଲ ଗୀତଟା ଶୁଣିବା।
ଇନ୍ଦ୍ରଜିତ ନାମେ ବିଶ୍ୱ ବିକମ୍ପିତ, ଯେଉଁ ଇନ୍ଦ୍ରଜିତ ନାମେ ବିଶ୍ୱ ବିକମ୍ପିତ, ସୁରପତି ଇନ୍ଦ୍ର ଯାର କରେ କରାଭୂତରେ, କରେ କରାଭୂତ, ରାବଣ ଯାହାର ପିତା, ସେହି ଇନ୍ଦ୍ରଜିତ ଅତ୍ୟାଚାର କରିଅଛୁ ଥାଇ ସେ ଜୀବିତରେ।
ଠିକ୍ ଅଛି, ଆମେ ବର୍ତ୍ତମାନ ବିଭୀଷଣ ଭାଇଙ୍କ ପାଖକୁ ଯିବା। ଆପଣଙ୍କ ନାଁ କ'ଣ କୁହନ୍ତୁ?
ପବନ କୁମାର ସାହୁ।
କେତେ ବର୍ଷ ହେଲାଣି କରୁଛନ୍ତି?
26 ବର୍ଷ।
ଠାକୁରଙ୍କ ଅନୁଭୂତି କ'ଣ କୁହନ୍ତୁ, କେମିତି ଲାଗେ ବିଭୀଷଣ ରୋଲ୍ କଲାବେଳେ?
ବହୁତ ଭଲ ଲାଗେ। ମୁଁ ଗୋଟେ ମାନସିକରେ ବସିଥିଲି, ଯାହା ହଉ ସେ ମାନସିକ ଯେଉଁ ବସିଥିଲି, ଠାକୁର ମୋର ପୂରଣ କରିଛନ୍ତି।
ଏମିତି କିଛି ମନ ଦୁଃଖ ରହିଲା କି ମୁଁ ବିଭୀଷଣ ରାବଣ ଭାଇ ହେଇକି ରାମଙ୍କ ହସ୍ତରୁ ମରିପାରିଲିନି, ସେମିତି କିଛି?
ନାଇଁ, ସେମିତି କିଛି ନାହିଁ। ରୋଲ୍ କରିବା କ'ଣ ଅଛି ସେଥିରେ?
ଆଚ୍ଛା, ଆପଣଙ୍କର ଯେତେ ବୁଝେଇବା ସତ୍ତ୍ୱେ ମଧ୍ୟ ରାବଣ କଥା ମାନିଲେନି, ପୁଣି ପାପ ପରେ ପାପ କରିସାରିଲେ, ସେତେବେଳେ ରାମଙ୍କ ହସ୍ତରେ ନିହତ ହେଲେ। ତ ମୋତେ କୁହନ୍ତୁ, ଆପଣ ରାବଣକୁ ବହୁତ ଥର ବୁଝେଇବାକୁ ଚେଷ୍ଟା କରିଥିବେ, ତ ତାର କିଛି ଡାଇଲଗ୍ ଆଉ ଗୀତ କିଛି କହିଲେ ଭଲ ଲାଗିବ।
ଭାତୃଦେବ, ମୋର ଗୋଟିଏ ବିନତି ପ୍ରାର୍ଥନା ଘେନିବେ କି? ଭାତୃଦେବ, ଆପଣ ବିବେକୀ ଓ ମହାବିଜ୍ଞ ହୋଇ ଏପରି ଆଦେଶ କିପରି କରୁଛନ୍ତି? ଆପଣ ଜାଣନ୍ତି ନାହିଁ ଯେ ଦୂତ ଅବଧ। ଏ ବାନର ତାର ଦତ୍ତ କାର୍ଯ୍ୟ କରିବାକୁ ଆସିଛି, ଏଥିରେ ତାର କୌଣସି ଦୋଷ ନାହିଁ। ଭାତୃଦେବ, ଆପଣ ବିବେକୀ ଓ ମହାବିଜ୍ଞ ହୋଇ ଏ ଗୋଟିଏ ପରନାରୀ ଚୋରି କରି ଆଣି ଆପଣଙ୍କ ନିର୍ମଳ କୂଳରେ କଳଙ୍କ ଲଗାଇଛନ୍ତି, ବିଶେଷତଃ ପବିତ୍ର ବିଶ୍ରବା ବଂଶରେ କଳଙ୍କ ଲେପନ କରିଛନ୍ତି। ଦ୍ୱିତୀୟତଃ, ଯେ ବନ ଦତ୍ତ କାର୍ଯ୍ୟ କରିବାକୁ ଆସିଛି, ତାକୁ ବନରେ ମାରିବାକୁ ଆଦେଶ କରୁଛନ୍ତି। ଏହା ଶୁଣିଲା ମାତ୍ରେ ଆପଣଙ୍କୁ କିଏ ମୂର୍ଖ ଚୂଡ଼ାମଣି ନାମରେ ଆଖ୍ୟାନ ଦେବ? ମୋର ଅନୁରୋଧ, ଏହାର ପ୍ରାଣ ବିନାଶ ନ କରି ଏହାକୁ ଛାଡ଼ି ଦିଅନ୍ତୁ, ନଚେତ୍ ଜନକ ନନ୍ଦିନୀ ସୀତାକୁ ତାର ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କ ନିକଟରେ ସମର୍ପଣ କରି ଆସି ନିଜ ହୃଦୟର ପରିଚୟ ଦିଅନ୍ତୁ। ଏହା ହିଁ ମୋର ଅନୁରୋଧ।
ଗୋଟେ ଗୀତଟେ ଶୁଣିବାକୁ ଚାହିଁବୁ ବିଭୀଷଣଙ୍କ ମୁଖରୁ।
ଆହେ ରଘୁକୁଳ ଚୂଡ଼ାମଣି, ମୁହିଁ ଶୁଣିଲି ଯାଏ କ୍ଷଣି, ମହିର ମରଣ ଶୁଣି ଦଶାନନ ଆଉ ଉପାୟ ନ ଦେଖି ପୁଣି ହେ ଶ୍ରୀରାମ, ଆଉ ଉପାୟ ନ ଦେଖି ପୁଣି ଶୁକ୍ରାଚାର୍ଯ୍ୟଙ୍କ ପାଶେ ମିଳିଲା, ବହୁ ବିନୟେ ସ୍ତବ ବିହିଲା। ଶୁଣି ଶୁକ୍ର ମୁନି ବିହିଲେ ବାଣୀ, ମନ୍ତ୍ର ନିୟତୁ ବିଶ୍ରବା ବଳା ହେ ଶ୍ରୀରାମ, ମନ୍ତ୍ର।
ନିଅନ୍ତୁ ବିଶ୍ରବା ବଳା, ଏହି ମନ୍ତ୍ର ପଢ଼ି ହୁତା ସନେ ଲକ୍ଷେ ଆହୁତି ଦେବୁ ଯତନେ। ବାହାରିବ ରଥ ତହୁଁ ଦଶ ମାଥ, ତୁଇ ବସିଣ କରିବୁ ରାମ ହେ ଶ୍ରୀରାମ, ତୁଇ ବସିଣ ଜିଣିବୁ ରାମ। ଏହା ଶୁଣିଣ ଆନନ୍ଦ ମନେ, ହୋମ କରଇ ବହୁ ଯତନେ। ବାହାରିବ ଯେବେ ଶୋଧନଟି ତେବେ ଆଉ ରକ୍ଷା ନାହିଁ ନିଶ୍ଚୟ ଜାଣ ହେ ଶ୍ରୀରାମ, ଆଉ ରକ୍ଷା ନାହିଁ ନିଶ୍ଚୟ ଜାଣ। ଏବେ ଉପାୟ କରନ୍ତୁ କିସ, ବିଳମ୍ବରେ ହେବ ସର୍ବନାଶ। କହେ ପ୍ରଭାକର ଯାଇଣ ବାନର, ବେଗେ ହୋମ କରନ୍ତୁ ବିନାଶ ହେ ଶ୍ରୀରାମ, ବେଗେ ହୋମ କରନ୍ତୁ ବିନାଶ। ପ୍ରଭୁ, ଏଥି ନିମନ୍ତେ ଶୀଘ୍ର ବାନର ସୈନ୍ୟମାନଙ୍କୁ ଆଦେଶ କରନ୍ତୁ, ଶୀଘ୍ର ରାବଣର ହୋମ ବିନାଶ କଲେ ଆମକୁ ରକ୍ଷା ଅଛି, ନଚେତ୍ ରଥ ହୋମରୁ ରଥ ବାହାରି ପଡ଼ିଲେ ଆଉ ରକ୍ଷା ନାହିଁ ପ୍ରଭୁ, ଆଉ ରକ୍ଷା ନାହିଁ।
ବାহ, ଅତି ସୁନ୍ଦର।
ତାଡ଼କୀ ରୋଲ୍ କରୁଥିବା ଆମ ଭାଇଙ୍କ ପାଖରୁ ଯିବା। ପ୍ରଥମେ କେମିତି ଲାଗୁଛି, ନା କ'ଣ କହିବେ, ଅନୁଭବ ସବୁ?
ସାରତ ବେହେରା। ତାଡ଼କୀ ରୋଲ୍ କରିବାକୁ ମୋତେ ଭଲ ଲାଗେ।
କାଲି ଲଙ୍କା ଦହନରେ ଆମେ ଆସିଥିଲୁ ଦେଖିବାକୁ, ଆପଣଙ୍କର ଗୋଟେ ବଢ଼ିଆ ଗୀତ ଆମେ ଶୁଣିଲୁ, ରାକ୍ଷସ ରୋଲ୍ କରୁଥିଲେ, ଆଲୋ ଆଲୋ ବିକଟ ଆଲୋ ଆଲୋ ସମର୍ପା ଗୀତଟି, ସେଇଟା ଟିକେ ଶୁଣେଇକି ଆମ ଦର୍ଶକମାନେ ମୋହିତ କରିବେ।
ଆଲୋ ରାକ୍ଷସୀ ଗଣ, ମାନି ରାଜା ବଚନ, ମାନି ରାଜା ବଚନ, ଗୁପତେ ନ ରଖିବାକୁ ଡରାଅ ପୁଣ। ଆମ ଗାରିମା ଶୁଣି ନ ଜାଣୁ କି ସୁମୁହିଁ, ନ ଜାଣୁ କି ସୁମୁହିଁ, ପ୍ରତିବ୍ରତା ତୋର ଏବେ ଦେବୁ ଛଡ଼ାଇ। ଦେବ ମାନବ ଗଣ ସେବନ୍ତୀ ଯା ଚରଣ, ସେବନ୍ତୀ ଯା ଚରଣ, ସେ ତ ଓତେ ଆସି ପ୍ରେମ ଭିକାରୀ ପୁଣ।
ଧନ୍ୟବାଦ। ବର୍ତ୍ତମାନ ଜନକ ରୋଲ୍ କରୁଥିବା ଭାଇଙ୍କ ପାଖକୁ ଯିବା। ଭାଇ, ନା କ'ଣ କହିବେ?
ମୋ ନାଁ ସନ୍ତୋଷ କୁମାର ମହାରଣା, ଗ୍ରାମ ଭୀମପୁର, ବାବା ବାଲୁଙ୍କେଶ୍ୱର ରାମନାଟ୍ୟ ସଂସଦ, ଡିଷ୍ଟ ଖୋର୍ଦ୍ଧା।
କେତେ ବର୍ଷ ହେଲାଣି ରୋଲ୍ କରୁଛନ୍ତି, କେମିତି ଲାଗୁଛି ଅନୁଭବ?
ଆମେ 5 ବର୍ଷ ହେଲା ରୋଲ୍ କରୁଛୁ। ଆଗରୁ 30 ବର୍ଷ ହେଲା ଆମର ଦୁଇ ପିଢ଼ି କରିସାରିଲଣି ରାମ ନାଟକ। ଆମକୁ ପିଲାବେଳେ ଦେଖି ବହୁତ ଖୁସି ଲାଗେ, ଆମେ ବି ଦିନେ ଏମିତି ରୋଲ୍ କରିବୁ ବୋଲି। ଭଗବାନଙ୍କ ଆଶୀର୍ବାଦରୁ ଆମେ ବି ରିହର୍ସାଲ୍ ଦେଖିଥିଲୁ, ବଡ଼ ଭାଇମାନେ ସବୁ କହିବାରୁ ଆମକୁ ବି ଚାନ୍ସ ମିଳିଲା ରୋଲ୍ କରିବା ପାଇଁ। ମୁଁ ଜନକ ରୋଲ୍ କରେ, ବାଳି ରୋଲ୍ କରେ, ଲଙ୍କାପୋଡ଼ିରେ ଅକ୍ଷୟ ରୋଲ୍ କରେ, ତାପରେ ବିଭୀଷଣ ରୋଲ୍ କରେ।
ଆଚ୍ଛା, ତ ବାଳି ଭୂମିକାର ଗୋଟେ ଭଲ ଡାଇଲଗ୍ଟେ ସୁଗ୍ରୀବଙ୍କୁ ଚାହିଁକି ଦେଖି ସେ ଡାଇଲଗ୍ ଗୋଟେ ହେଲେ ଦର୍ଶକଙ୍କୁ ଭଲ ଲାଗିବ।
ମନ୍ତ୍ରୀ ଦେବେନ୍ଦ୍ର, ଏ କଣ, ଏ କି ଆଶ୍ଚର୍ଯ୍ୟ! ପ୍ରଭାତରୁ ଏ କି ଭୟଙ୍କର ଶବ୍ଦ ମୋର କର୍ଣ୍ଣ ଗୋଚର ହେଲା। ବିନା ମେଘରେ ବଜ୍ର ନିର୍ଘୋଷ ଶବ୍ଦ କରି ମୋର ହୃଦୟ କମ୍ପମାନ ହୋଇ ଉଠୁଛି, ମସ୍ତକ ଘୁରି ଯାଉଛି। ତହିଁରେ ପୁଣି ବାମ ନୟନ ସ୍ମରଣ ଦ୍ୱାରା ନାନା ସନ୍ଦେହରେ ପ୍ରବଳ ଉତ୍ସାହ ମୋର ପ୍ରତୀୟମାନ ହେଉଛି।